ନବଗଠିତ ଧାମନଗର ପୌରପାଳିକାର ନିର୍ବାଚନ ଫଳାଫଳ ଘୋଷିତ। ଧାମନଗର ପୌରପାଳିକା ପ୍ରଥମ ନିର୍ବାଚନରେ ବିଜେଡିର ବାଜିମାତ। ଧାମନଗରର ପ୍ରଥମ ଅଧ୍ୟକ୍ଷା ପଦ ବିଜେଡି ହାତରେ। ବିଜେଡିର ନିବେଦିତା ଜେନା ହେଲେ ପ୍ରଥମ ଅଧ୍ୟକ୍ଷା ନବଗଠିତ ଧାମନଗର ପୌରପାଳିକାର। ଆଜି ଭଦ୍ରକ ଜିଲ୍ଲା ଧାମନଗର 11ଟି ୱାର୍ଡକୁ ନେଇ ଗଠିତ ପୌରପାଳିକାର ବହୁ ପ୍ରତୀକ୍ଷିତ ଫଳାଫଳ ଘୋଷିତ ହୋଇଛି। ପୁଣି ଗୋଟେ ପୌରପାଳିକା ଆସନ ବିଜେଡି ହାତକୁ ଯାଇଛି। 11ଟି ୱାର୍ଡରୁ ବିଜେଡି 9 ଗୋଟି ୱାର୍ଡରେ ବାଜିମାତ କରିବା ସହ ଅଧ୍ୟକ୍ଷା ପଦକୁ ହାତେଇଥିବା ବେଳେ ବିଜେପିକୁ ମାତ୍ର 2 ଗୋଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏଠାରେ କଂଗ୍ରେସ ଖାତା ମଧ୍ୟ ଖୋଲିପାରିନାହିଁ। ବିଜେଡିର ନିବେଦିତା ଜେନା 6026 ଖଣ୍ଡ ଭୋଟ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପୁଷ୍ପଶ୍ରୀ ମହାନ୍ତିଙ୍କୁ 1046 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ଏଠାରେ କଂଗ୍ରେସକୁ 2214 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି।
ମୋ ନାଁ ହେଲା ଅସୀମ ଦାନି କାଦରୀ ନୁରାନୀ।
ଆପଣ କେତେ ନମ୍ବର?
6 ନମ୍ବର ୱାର୍ଡ଼ର ମୁଁ କାଉନସିଲର ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିଲି ଏବଂ ଲୋକମାନେ ମୋତେ ବିଜୟୀ କରିଛନ୍ତି 6 ନମ୍ବର ୱାର୍ଡ଼ରୁ।
ଆପଣ କେତେ ଖଣ୍ଡ ଭୋଟରେ ଆପଣଙ୍କ ନିକଟ?
300 ସମଥିଙ୍ଗ ଭୋଟରୁ ମୁଁ ବିଜୟୀ ଲାଭ କରିଛି।
ବର୍ତ୍ତମାନ ଯେଉଁ ଆପଣ ଜିତିଲେ, ଭୋଟରଙ୍କ ପାଖରେ ମୁଦ୍ଦା କ'ଣ ରହୁଛି?
ଆଜ୍ଞା। ଭୋଟରଙ୍କ ପାଖରେ ମୁଦ୍ଦା ଥିଲା ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କର ଯେଉଁ ସବୁ ଯାହା ପାଖରେ ରାସନ କାର୍ଡ଼ ଅଛି, ରାସନ କାର୍ଡ଼ରେ ଲୋକମାନଙ୍କ ନାଁ ଯୋଡ଼ା ହେଇନି, ତାଙ୍କ ନାଁ ଯୋଡ଼ା କିପରି ହେବ ଏବଂ କିଛି ଗରିବ ଲୋକ ଅଛନ୍ତି, ତାଙ୍କର ରାସନ କାର୍ଡ଼ ହେଇନି, ଆଉ ତାହାକୁ କିପରି ଭାବରେ ମୁଁ ରାସନ କାର୍ଡ଼ କରିବି, ସେଇଟା ଗୋଟେ ମୁଦ୍ଦା ରହିବ। ଆଉ ଆବାସଟା ବି ଲୋକଙ୍କ ପାଖରେ, ପ୍ରତି ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ଏଇଟା ଗୋଟେ ମୁଦ୍ଦା। ଏସବୁ ମୁଦ୍ଦା ରହିଛି ଲୋକ।
ଖୁସି ଅଛନ୍ତି ଆପଣ?
ଆଜ୍ଞା, ଆପଣମାନଙ୍କ ଆଶୀର୍ବାଦ, ଜନତାଙ୍କ ଆଶୀର୍ବାଦ।
ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।